ଭାରତୀୟ ଜନତା ପାର୍ଟିର ସଂଗଠନ ଏକ ସେତୁ ଭଳି କାମ କରିବ।
ପାର୍ଟି ଚୟନ କରିଥିବା ନାଁ ହେଉଛି ଶ୍ରୀ ସରୋଜ ସାବତ।
ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଭାବେ ମନୋନୀତ ହୋଇଛନ୍ତି ସରୋଜ ସାବତ। ମନୋନୀତ ହେବା ପରେ ସରୋଜ ସାବତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଜି ବ୍ରହ୍ମପୁର ପାଢ଼ୀ ସେଲିବ୍ରେସନଠାରେ ସାଙ୍ଗଠନିକ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ ଅଶୋକ ମିଶ୍ର, ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀ ପ୍ରତାପ କୁମାର ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତିକୁ ନେଇ ଆଲୋଚନା କରାଯାଇଥିଲା। ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତଙ୍କ ନାମ ଘୋଷଣା କରାଯିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ସରୋଜ ସାବତଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଯିବା। ଆଜି ଭାରତୀୟ ଜନତା ପାର୍ଟି ତାର ଗଞ୍ଜାମ ଜିଲ୍ଲା ସଭାପତିକୁ ଘୋଷଣା କରିଛି। ଘୋଷଣାରେ ମୋ ନାମ ଘୋଷଣା ହୋଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲଜୀ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀଜୀ, ଆମ ନେତା ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଭାରତୀୟ ଜନତା ପାର୍ଟିର ନେତା ମାନ୍ୟ ବିଭୂତି ଭୂଷଣ ଜେନା ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ମାନ୍ୟ ପ୍ରଦୀପ ପାଣିଗ୍ରାହୀ ଏବଂ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଏ ସଂଗଠନର କାର୍ଯ୍ୟ ବୁଥ ସ୍ତରରୁ ନେଇକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଜିଲ୍ଲାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ସଂଗଠନ ପର୍ବ ଚାଲିଥିଲା। ଏ ସଂଗଠନ ପର୍ବରେ ଶହ ଶହ କାର୍ଯ୍ୟକର୍ତ୍ତାମାନେ ଲାଗୁଥିଲେ, କାର୍ଯ୍ୟ କରିଥିଲେ। ତାଙ୍କର ପରିଶ୍ରମ ଫଳରେ ଆଜି ଏଇ ଯେଉଁ ସଂଗଠନ ସଂରଚନା ହୋଇପାରିଛି, ମୁଁ ସେମାନଙ୍କ ନିକଟକୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର ଅଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲୋକଙ୍କ ପାଖରେ ଜବାବଦେହି ଅଛି। ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟର ସରକାର, କେନ୍ଦ୍ର ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଏକ ସେତୁ ଭଳି କାମ କରିବ ଏବଂ ଏ କାମକୁ ଲୋକ ଆଉ ସରକାରଙ୍କ ମଧ୍ୟରେ ଯେଉଁ ସମ୍ପର୍କଟାକୁ ଆହୁରି ନିବିଡ଼ କରାଇବ। ଏ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଂଗଠନ ଲାଗିବ।
ଆଜି ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ସେଗମେଣ୍ଟର ସଭାପତି ଭାବେ ନବନିର୍ବାଚିତ ଦଳୀୟ ପ୍ରକ୍ରିୟା ଭିତରେ, ଗଣତାନ୍ତ୍ରିକ ପଦ୍ଧତି ଭିତରେ ସରୋଜ ସାବତକୁ ଗୁରୁ ଦାୟିତ୍ୱ ଦିଆଯାଇଛି। ସରୋଜ ସାବତ ଜଣେ ପୁରୁଣା କର୍ମକର୍ତ୍ତା, ଜଣେ ବରିଷ୍ଠ ନେତା, ଦୀର୍ଘ ବର୍ଷ ଧରି ଦଳ ଭିତରେ ଶୃଙ୍ଖଳା ଭାବେ କାମ କରି ଆସିଛନ୍ତି। ଦଳ ତାଙ୍କ ଉପରେ ଆସ୍ଥା, କର୍ମୀଙ୍କର ସହଯୋଗରେ ଆଜି ସେ ନୂଆ ସଭାପତି ଭାବେ ଦଳ ଡିକ୍ଲେୟାର କରିଛି। ଆଶା ତାଙ୍କୁ ଏ ଅବସରରେ ଶୁଭେଚ୍ଛା, ଅଭିନନ୍ଦନ। ଆମ ସମସ୍ତଙ୍କର ସମର୍ଥନ, ସହଯୋଗ ତଥା ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ଏକ ଭାରତୀୟ ଜନତା ପାର୍ଟିର ଦୁର୍ଗ ହିସାବରେ କାମ କରିବା ପାଇଁ ସରକାର, କର୍ମକର୍ତ୍ତା, ସାଧାରଣ କର୍ମୀ, ଜନସାଧାରଣ ଆଉ ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ସମନ୍ୱୟ ରଖିକି ଦଳ କାମକୁ ଆଗକୁ ବଢ଼େଇବେ। ଗଞ୍ଜାମ ଜିଲ୍ଲାକୁ ବିଜେପିର ଏକ ଦୁର୍ଗ ହେବ, କମଳେ କମଳା ହେବ।
କୁମାର ମିଶ୍ର, ଜିଲ୍ଲା ନିର୍ବାଚନ ଅଧିକାରୀ, ଗଞ୍ଜାମ।
ସାର୍, ଆପଣଙ୍କର ନିର୍ବାଚନ ଜିଲ୍ଲା ଆମର ସାର୍ଙ୍କୁ ଇଏ କରାଗଲା, ଗଞ୍ଜାମ ଜିଲ୍ଲା ସଭାପତି କରାଗଲା, ସେ ବିଷୟରେ କହିବେ।
ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଏକମାତ୍ର ରାଜନୈତିକ ଦଳ। ପ୍ରତି 3 ବର୍ଷରେ ଥରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ପର୍ବ ଅନୁଷ୍ଠିତ ହୁଏ। ଏହା ଆମ ପାଇଁ ନିର୍ବାଚନ ନୁହେଁ, ଏହା ଯଦିଓ ସାଂଗଠନିକ ନିର୍ବାଚନ, କିନ୍ତୁ ଆମେ ଏହାକୁ ପର୍ବ ଭାବରେ ପାଳନ କରୁ। ଆପଣ ଆଜିର ଜିଲ୍ଲା ସଭାପତି ଯେଉଁ ଚୟନର ପର୍ବ ପ୍ରକ୍ରିୟା ଦେଖିକି ଅନୁଭବ ହେଉଥିବ ଯେ ଗୋଟେ ରାଜନୈତିକ ଦଳରେ ବି ସଭାପତି ଏମିତି ଚୟନ ଏତେ ଆନନ୍ଦ ଉଲ୍ଲାସ ଭିତରେ କରାଯାଇପାରେ। ବୁଥ ସ୍ତରର ସଭାପତି ନିର୍ବାଚନ ପ୍ରଥମେ ହୁଏ, ତାପରେ ମଣ୍ଡଳ ସଭାପତି ନିର୍ବାଚନ, ତାପରେ ଜିଲ୍ଲା ସଭାପତି ନିର୍ବାଚନ, ରାଜ୍ୟ ସଭାପତି ଏବଂ ଶେଷରେ କେନ୍ଦ୍ର ସଭାପତି ନିର୍ବାଚନ ହୁଏ। ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି, ପୁଣି ଥରେ କହିବି, ଯେ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ସେହି କାରଣରୁ ଆଜି ଜିଲ୍ଲା ସଭାପତି ନିର୍ବାଚନ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଭିତରେ ସମ୍ପନ୍ନ ହେଇଛି।
ଦଳ।
କ'ଣ କହିବେ ଆଜି ଜିଲ୍ଲା ସଭାପତି ଭାବେ?
ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଯାହା ଆଜି ସରୋଜ ସାବତ ଭାଇକୁ ଜିଲ୍ଲା ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଡିକ୍ଲେୟାର କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଆଜିଠୁ ତାଙ୍କର ନେତୃତ୍ୱରେ ଯେମିତି ଆମର ପାଞ୍ଚଟା ଜାଗା MLA ଆଉ ଏମ୍ପିଙ୍କର ସହଯୋଗରେ ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀଙ୍କର ସହଯୋଗରେ ପାର୍ଟିର ଯେମିତି ସଂଗଠନ ଆହୁରି ସୁଦୃଢ଼ ହେବ। 40% ଯେଉଁ ଭୋଟ ଗତ ଇଲେକ୍ସନରେ ଥିଲା, ସେଇଟା ଯେମିତି ତା 50% ଆହୁରି ଉର୍ଦ୍ଧ୍ୱ ହେବ। ଆଉ ସବୁ ପଞ୍ଚାୟତ, ମ୍ୟୁନିସିପାଲିଟି, ମହାନଗର ଯେମିତି ଆମେ ଅକ୍ତିଆର କରୁ, ସେଇଟା ଆମର ଲକ୍ଷ୍ୟ ରହିବ।
ବିଜେପିର ଯେଉଁ ବିଚାରକୁ ନେଇ କାମ କରୁଛି, ତାହାକୁ ଆଗକୁ ନେବା ସହ ସଂଗଠନକୁ ଜିଲ୍ଲାରେ ଆହୁରି ମଜବୁତ କରିବା ସେ ନେଇ ପ୍ରାଥମିକତା ଦେବି। ସରକାରଙ୍କ ସମସ୍ତ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ କାମ କରିବି ବୋଲି କହିଛନ୍ତି ସରୋଜ ସାବତ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।